କ୍ୟାଡର ପୁନର୍ବିନ୍ୟାସର ଦୀର୍ଘଦିନ ଧରି ପ୍ରଚେଷ୍ଟା ଏବଂ ଅନୁରୋଧ ସତ୍ତ୍ୱେ ବିଭାଗ ତରଫରୁ କୌଣସି ନ୍ୟାୟୋଚିତ ପଦକ୍ଷେପ ପରିଲକ୍ଷିତ ନ ହେବାରୁ ଅଗଷ୍ଟ 31 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯାଇଛନ୍ତି କୃଷି ବିଭାଗର ସମସ୍ତ ଅଧିକାରୀ। ସୂଚନାଯୋଗ୍ୟ ଯେ କୃଷି ସେବା ସଂଘ ଦୀର୍ଘଦିନ ଧରି କ୍ୟାଡରର ପୁନର୍ବିନ୍ୟାସ ସମ୍ବନ୍ଧରେ ନିରନ୍ତର ସରକାରଙ୍କ ସହାୟତା ଲୋଡ଼ି ଆସିଛି ଏବଂ ସମୟାନୁସାରେ ସରକାରଙ୍କ ଦ୍ୱାରା ମଗାଯାଇଥିବା ସମସ୍ତ ତଥ୍ୟାବଳୀ ଦେବା ସହ ରାଷ୍ଟ୍ରୀୟ କୃଷି ସମ୍ପ୍ରସାରଣ ଓ ପ୍ରବନ୍ଧନ ସଂସ୍ଥାନ ଦ୍ୱାରା ସୁପାରିଶ କରାଯାଇଥିବା ପୁନର୍ବିନ୍ୟାସ ଦସ୍ତାବିଜ ସମ୍ବନ୍ଧୀୟ ଆଲୋଚନା ଉଚ୍ଚସ୍ତରୀୟ ଅଧିକାରୀ ତଥା ମାନ୍ୟବର କୃଷି ମନ୍ତ୍ରୀଙ୍କ ସହ କରିଆସିଛି। କିନ୍ତୁ ପରିଲକ୍ଷିତ ହୋଇଛି ଯେ ମାନ୍ୟବର କୃଷି ମନ୍ତ୍ରୀଙ୍କ ଆଲୋଚନା ପରେ ଅଗଷ୍ଟ 15 ତାରିଖ ସୁଦ୍ଧା ପଦକ୍ଷେପ ନିଆଯିବାର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହୋଇ ରହିଯାଇଛି। ଏହି ସମ୍ଭ୍ରାନ୍ତରେ କୃଷି ସେବା ସଂଘ ନିଜର ସାମୂହିକ ଛୁଟିର ନିଷ୍ପତ୍ତିକୁ ଅଗଷ୍ଟ 8ରୁ ସ୍ଥଗିତ କରିଥିଲା। କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ଅଗ୍ରଗତି ନ ହେବା ଯୋଗୁଁ ଦୁଃଖଦ ହୋଇ ସଂଘ ଏହିଭଳି କଷ୍ଟକର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି। ଏହି ସମ୍ଭ୍ରାନ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଂଘ ଅଗଷ୍ଟ 16 ତାରିଖରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଦ୍ୱାରା ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲା। ଅପରପକ୍ଷରେ କୃଷି କ୍ଷେତ୍ରରେ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କୃଷି କାର୍ଯ୍ୟ ଯଥା ରୋଗପୋକ ନିୟନ୍ତ୍ରଣ, ସାର ବିହନର ସୁବିଧା ଏବଂ ସରକାରୀ ସୁବିଧା ସୁଯୋଗ ଅଭାବ, କୃଷି ଅଧିକାରୀଙ୍କ କାର୍ଯ୍ୟ ବନ୍ଦ ଡାକରା ଦ୍ୱାରା ବିପର୍ଯ୍ୟୟ ଶିକାର ହେବାର ଆଶଙ୍କା ଯୋଗୁଁ ରାଜ୍ୟର କୃଷକ ସମାଜ ମଧ୍ୟରେ ଏକ ପ୍ରକାରର ଭୟ ବସା ବାନ୍ଧି ରହିଛି। ଯଥାଶୀଘ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ବିଭାଗୀୟ ଅଧିକାରୀଙ୍କ ପ୍ରତି ନ୍ୟାୟୋଚିତ ସହାନୁଭୂତି ନିମନ୍ତେ ଉଭୟ କୃଷି ସେବା ସଂଘ ଏବଂ କୃଷକ ସମାଜ ଆଗ୍ରହ ପ୍ରକାଶ କରିଛି। ଓଡ଼ିଶା ହର୍ଟିକଲଚର ସର୍ଭିସ କ୍ୟାଡରର ପୁନର୍ବିନ୍ୟାସ 2012 ମସିହାରେ କରାଯାଇଥିଲା। ପରବର୍ତ୍ତୀ ସମୟରେ ବିଭାଗ ବର୍ଦ୍ଧିତ କାର୍ଯ୍ୟଭାରକୁ ଦୃଷ୍ଟିରେ ରଖି ସରକାରଙ୍କୁ ଯେଉଁ ନିବେଦନ କରିଆସୁଛନ୍ତି, ତାହାକୁ ସରକାର ଅଣଦେଖା କରି ସମୟ ଅନୁସାରେ ନ୍ୟାୟୋଚିତ ପଦକ୍ଷେପ ନେଉନଥିବାରୁ ଉଦ୍ୟାନ କୃଷି ଅଧିକାରୀ ସେବା ସଂଘର ନିଷ୍ପତ୍ତି କ୍ରମେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଅଧିକାରୀ ସାମୂହିକ ଛୁଟି ମାଧ୍ୟମରେ ଅସନ୍ତୋଷ ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ଆନ୍ଦୋଳନରେ ଓଡ଼ିଶା କୃଷି ସେବା ସଂଘ ଢେଙ୍କାନାଳ ଶାଖାର ସଂଘର ସମ୍ପାଦକ ତଥା ସହକାରୀ କୃଷି ନିର୍ଦ୍ଦେଶକ ଢେଙ୍କାନାଳର ମାର୍କଣ୍ଡ ପ୍ରଧାନ ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଗୀତାଶ୍ରୀ ପାଢ଼ୀ, କାମାକ୍ଷାନଗର ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଚିତ୍ତରଞ୍ଜନ ମଲ୍ଲିକ, ହିନ୍ଦୋଳ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ସୁବ୍ରତ ମହାନ୍ତି, ଢେଙ୍କାନାଳ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଗୌସମା ବେଶ୍ରା, ସଦର ସହକାରୀ ଉଦ୍ୟାନ କୃଷି ଅଧିକାରୀ ଦେବବ୍ରତ ପାତ୍ର, ଓଡ଼ାପଡ଼ା ସହକାରୀ ଉଦ୍ୟାନ କୃଷି ଅଧିକାରୀ ପ୍ରିୟଦର୍ଶିନୀ ବେହେରା, ହିନ୍ଦୋଳ ସହକାରୀ ଉଦ୍ୟାନ କୃଷି ଅଧିକାରୀ ସସ୍ମିତା ସାହୁ, କାମାକ୍ଷାନଗର ସହକାରୀ ଉଦ୍ୟାନ କୃଷି ଅଧିକାରୀ ଜଗମୋହନ ଦେବତା, ଭୁବନ ସହକାରୀ ଉଦ୍ୟାନ କୃଷି ଅଧିକାରୀ ମନୋରମା ମୁକୁଟ, କଙ୍କଡ଼ାହାଡ଼ ସହକାରୀ ଉଦ୍ୟାନ କୃଷି ଅଧିକାରୀ ସୁଶ୍ରୀ ଅଳକାନନ୍ଦା ସେଠୀ ପ୍ରମୁଖ ଢେଙ୍କାନାଳ ବସଷ୍ଟାଣ୍ଡ ସ୍ଥିତ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ଧାରଣାର ଆଜି ତୃତୀୟ ଦିବସରେ ବସି ଲୋକମାନଙ୍କ ଅଭିଯୋଗ ଶୁଣୁଛନ୍ତି।
କୁହନ୍ତୁ।
ମୋ ନାଁ ମାର୍କଣ୍ଡ ପ୍ରଧାନ, ଓଡ଼ିଶା କୃଷି ସେବା ସଂଘ ଢେଙ୍କାନାଳ ଶାଖାର ସମ୍ପାଦକ ତଥା ସହକାରୀ କୃଷି ନିର୍ଦ୍ଦେଶକ, ଢେଙ୍କାନାଳ। ଆମର ଓଡ଼ିଶା କୃଷି ସେବା ସଂଘ କ୍ୟାଡରର ପୁନର୍ବିନ୍ୟାସର ଅହେତୁକ ବିଳମ୍ବ ଯୋଗୁଁ ଆମ୍ଭେମାନେ ସାମୂହିକ ଭାବରେ ଅଗଷ୍ଟ 2031 ତାରିଖରୁ ସାମୂହିକ ଭାବରେ ଛୁଟିରେ ରହିଛୁ। ଏହାର ଉଦ୍ଦେଶ୍ୟ ହେଉଛି ସରକାରଙ୍କର ଦୃଷ୍ଟିଗୋଚର କରିବାର ଅଛି, ଆମମାନଙ୍କର କ୍ୟାଡରର ପୁନର୍ବିନ୍ୟାସ ବହୁତ ବିଳମ୍ବ ହେଉଛି। ଆମମାନଙ୍କର ଯେଉଁ ବୃତ୍ତିଗତ ଶିକ୍ଷା, କୃଷି ଶିକ୍ଷାକୁ ସରକାର ଯଦିଓ ମାନ୍ୟତା ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରିନାହାନ୍ତି। ଯଥା ଆମର କୃଷି ସେବାରେ ଯେଉଁମାନେ ଜଏନ୍ କରୁଛନ୍ତି, ସେମାନଙ୍କୁ ପ୍ରଥମ ଶ୍ରେଣୀ ପାହ୍ୟା ମିଳିବା ଉଚିତ, କିନ୍ତୁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ। ଦ୍ୱିତୀୟ କଥା ହେଲା, ଆମର କୃଷି ବିଭାଗରେ ଯୋଜନା ବଢ଼ି ବଢ଼ି ଚାଲିଛି। 13ରୁ 39ଟା ଯୋଜନା ହେଲାଣି, କିନ୍ତୁ କୃଷି ବିଭାଗରେ 10 ବର୍ଷ ତଳେ ଯେତିକି ପଦବୀ ଥିଲା, ଆଜି ସେତିକି ପଦବୀ ଅଛି। କିନ୍ତୁ ପଦବୀ ସଂଖ୍ୟା ସରକାର ବଢ଼ାଉନାହାନ୍ତି, କେବଳ କାର୍ଯ୍ୟକ୍ରମ ବଢ଼ାଇ ଚାଲିଛନ୍ତି, ଯାହାଦ୍ୱାରା କୃଷି ବିଭାଗର ସମସ୍ତ ଅଧିକାରୀମାନେ ମାନସିକ ଚାପରେ ଅଛନ୍ତି। ମାନସିକ ଚାପ ରହିବା ସହିତ କେତେଜଣ ଆମର ବିଭାଗର ଅଧିକାରୀ ମଧ୍ୟ ଭିଆର୍ଏସ୍ ନେଉଛନ୍ତି।
ଅତ୍ୟଧିକ କାମ ପ୍ରେସର ବା ଏଇ ଯୋଜନା ଗୁଡ଼ିକ କାର୍ଯ୍ୟ କରିବାକୁ ହେଲେ ଆମକୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ୁଛି, ମାନସିକ ଚାପରେ ରହୁଛୁ। ତେଣୁ ଆମର ପଦୋନ୍ନତି ମଧ୍ୟ ସରକାର ଠିକ୍ ଭାବରେ କରୁନାହାନ୍ତି। ଆମର ଯେଉଁଭଳି ଭାବରେ ଜଣେ ଅଫିସର ଜଏନ୍ କଲେ 3-4 ବର୍ଷରେ ପଦୋନ୍ନତି ପାଇବା କଥା, କିନ୍ତୁ ଆମକୁ 20 ବର୍ଷ ଲାଗୁଛି ପଦୋନ୍ନତି ପାଇଁ। ତେଣୁ ଆମେମାନେ ସେଥିପାଇଁ ମଧ୍ୟ ବହୁତ ଦୁଃଖିତ। ସରକାରଙ୍କ ପାଖରେ ଆମେ ବିନମ୍ର ନିବେଦନ କରୁଛୁ, ସରକାର ଆମର ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚରିଂ କରନ୍ତୁ। ଯଥାଶୀଘ୍ର କଲେ ଆମେମାନେ ଉପକୃତ ହେବୁ। ଆମେମାନେ କୃଷକମାନଙ୍କ ପାଇଁ ଏବଂ ସରକାରଙ୍କ ପାଇଁ ବହୁ ଚେଷ୍ଟିତ ଏବଂ କୃଷିର କିପରି ଉନ୍ନତି ହେବ ସେଥିପାଇଁ ବହୁତ ଚେଷ୍ଟା କରୁଛୁ। କିନ୍ତୁ ସରକାର ଆମର ଯେଉଁ ଦାବି ଗୁଡ଼ିକ ସହଜରେ କାର୍ଯ୍ୟକାରୀ କଲେ ଆମେମାନେ ନିଶ୍ଚିତ ଭାବରେ ଆଗକୁ ବହୁତ ଅଧିକ କାମ କରିବୁ ଏବଂ କୃଷିର ଉନ୍ନତି ହେବ।
ମୋ ନାଁ ହେଉଛି ମନୋରମା ମୁକୁଟ। ମୁଁ ସହକାରୀ ଉଦ୍ୟାନ କୃଷି ଅଧିକାରୀ ଭୁବନ ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହର୍ଟିକଲଚର ଅଫିସର ଆସୋସିଏସନର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ଆଜି ଆମର ହେଉଛି ଡେ ଥର୍ଡ଼, ଯେଉଁଥିରେ କି ଆମ ତିନିଟା ଡାଇରେକ୍ଟରେଟ୍ର ଅଫିସର୍ସ ମାନେ, ସଏଲ୍ କନଜରଭେସନ୍, ହର୍ଟିକଲଚର ଆଉ ଏଗ୍ରିକଲଚର, ଆମେ ତିନିଟା ଡାଇରେକ୍ଟରେଟ୍ର ସବୁ ଅଫିସର୍ସ ମାନେ ଏଠି ବସିଛୁ। ଆଉ ଯେଉଁ ଆମେ ଆମର କ୍ୟାଡର ରିଷ୍ଟ୍ରକ୍ଚରିଂ ପାଇଁ ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର କ୍ୟାଡର ରିଷ୍ଟ୍ରକ୍ଚରିଂକୁ ଆମକୁ ଫୁଲ୍ କନଫିଡେନ୍ସ ନ ଆସୁଛି କି ଆମର କରାଯିବ, ସେ ପର୍ଯ୍ୟନ୍ତ ଆମେ ଆମର ସାଇଲେଣ୍ଟ ପ୍ରୋଟେଷ୍ଟ ଜାରି ରଖିବୁ।